କେତେ ସୁରକ୍ଷିତ ୫ ବର୍ଷରୁ କମ୍ ପିଲାଙ୍କ ଜୀବନ? ଅପପୁଷ୍ଟିର ଶିକାର ଛୋଟ ପିଲା, ଅକାଳରେ ଯାଉଛି ସେମାନଙ୍କ ଜୀବନ। ଦେଶରେ ଅପପୁଷ୍ଟିର ଶିକାର ପିଲାଙ୍କ ସଂଖ୍ୟା ୬୯%। ସର୍ବୋଚ୍ଚ ନ୍ୟାୟାଳୟଙ୍କୁ କେନ୍ଦ୍ର ସରକାର ପ୍ରଦାନ କରିଥିବା ଏପରି ତଥ୍ୟ ଏବେ ଚିନ୍ତା ବଢ଼ାଇଛି। ହେଲେ ଅପପୁଷ୍ଟି ରୋକିବାରେ ଦେଶରେ ଅଗ୍ରଣୀ ରାଜ୍ୟ ଭାବେ ଉଭା ହୋଇଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ପିଲାଙ୍କ ପୁଷ୍ଟି ସାଧନ ହୋଇପାରିଛି। ପୋଷଣ 1 ପରେ ଏବେ ରାଜ୍ୟରେ ଜାରି ରହିଛି ପୋଷଣ 2 ଯୋଜନା। ପୁଷ୍ଟିହୀନତା ଦୂର ପାଇଁ ଗୋଷ୍ଠୀଗତ ଭାବେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 2020-21ରୁ children budget, nutrition, gender budget ଜରିଆରେ ପୁଷ୍ଟି ସାଧନ କ୍ଷେତ୍ରରେ ଦେଶରେ ନମ୍ବର 1 ହୋଇଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ସାଧନ ଯୋଜନା 2023-24ରୁ ଆରମ୍ଭ ହୋଇ 2027-28 ପର୍ଯ୍ୟନ୍ତ ହାତକୁ ନିଆଯାଇଛି। 2022-23 ବଜେଟ୍ରେ 3000 କୋଟି ବ୍ୟୟବରାଦ ହୋଇଥିଲା। 2023-24 ଆର୍ଥିକ ବର୍ଷରେ ଏ ବାବଦ ବ୍ୟୟବରାଦ ପରିମାଣ 3250 କୋଟି ହୋଇଛି। ଅମ୍ଳାନ କାର୍ଯ୍ୟକ୍ରମ ଜରିଆରେ ମା ଓ ଶିଶୁଙ୍କର ରକ୍ତହୀନତା ଦୂର କରାଯାଇପାରିଛି।
69% ଯେଉଁ ଚାଇଲ୍ଡ ଡେଥ୍ ଭାରତରେ ହେଉଛି below 6 years below 5 years, ସିଏ because of ମାଲନ୍ୟୁଟ୍ରିସନ୍, ଯେଉଁଟାକୁ କୁପୋଷଣ କୁହାଯାଏ। ପ୍ରକୃତରେ ଏ ଏକ ବଡ଼ ଉତ୍କଟ ସମସ୍ୟା ପୁରା ଭାରତବର୍ଷ ପାଇଁ। ରାଜ୍ୟ ସରକାରଙ୍କ ଦ୍ୱାରା ରେକମେଣ୍ଡେଡ଼ ଡାଏଟ୍ରି ଆଲାଉନ୍ସ ଯେଉଁଟା RDA, ସେ ସ୍କିମ୍ ବି ଲାଗୁ କରାଯାଇଛି। ତାପରେ ଆପଣଙ୍କର ଗୋଟେ ପ୍ରୋଗ୍ରାମ କରାଯାଉଛି ମିଶନ ବତ୍ସଳ, ଯେଉଁଥିରେ କି ପିଲାମାନଙ୍କର କେମିତି ପ୍ରୋଟେକ୍ସନ୍, ତାଙ୍କ ନିରାପତ୍ତା କରାଯାଇପାରିବ ଯେଉଁ ସୁଷମ ପୋଷଣ ଜରିଆରେ, ସେ ବିଷୟରେ ବି ସମୁଚିତ ବ୍ୟବସ୍ଥା କରାଯାଉଛି। ତେଣୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଯଦି ଚାଲିବ, ତାହେଲେ ଆମେ ନିଶ୍ଚିତ ରୂପେ କହିପାରିବା ଯେ ଆମର କୁପୋଷଣ ଜନିତ ଯେଉଁ ମୃତ୍ୟୁ ହେଉଛି ପିଲାମାନଙ୍କର, ଯେଉଁଟାକି ଗୋଟେ ବହୁତ ବଡ଼ ଲସ୍, ସେଟାକୁ ଆମେ ପ୍ରିଭେଣ୍ଟ କରିପାରିବା। ଆଉ ଏଇଟା ପ୍ରିଭେଣ୍ଟ କରିବାଟା ହେଲା ସବୁଠାରୁ ବଡ଼ ଜିନିଷ, କାହିଁକିନା ପରେ ଯେତେବେଳେ ପିଲାମାନେ ଖରାପ ହେଇଯାଉଛନ୍ତି, ସେତେବେଳେ ଆମ ପାଖରେ ଯେଉଁଟା ଚାଇଲ୍ଡ ୱେଷ୍ଟେଜ୍ କହନ୍ତି, ତା ପାଖରେ ଆମ ପାଖରେ ବେଶୀ ସ୍କୋପ୍ ରହୁନି ତାଙ୍କୁ ପିଲାଙ୍କୁ ଠିକ୍ କରିବା ପାଇଁ। ସମସ୍ତଙ୍କର ପାର୍ଟିସିପେସନ୍ ଦରକାର। ଗ୍ରାସ ରୁଟ୍ ଲେବୁଲରେ ଯେଉଁମାନେ କାମ କରୁଛନ୍ତି, ଅଙ୍ଗନବାଡ଼ି ୱାର୍କର୍ସ ଆଉ ଯେଉଁ ମାଆମାନେ କାମ କରୁଛନ୍ତି, ସୁପରଭାଇଜର୍ସ, ସେମାନେ ତାଙ୍କ ଗାଁର ପ୍ରତ୍ୟେକ ଯେଉଁ ଚିଲଡ୍ରେନ୍ ତାଙ୍କୁ ଚିହ୍ନଟ କରିବା ଦରକାର। ତାଙ୍କୁ ଉଚିତ ସମୟ ପରେ ତାଙ୍କୁ ପୋଷଣ ଶିକ୍ଷା ବା ଯେଉଁଟା କହନ୍ତି ନ୍ୟୁଟ୍ରିସନ୍ ଲିଟରାସି, ସେ ବିଷୟରେ ତାଙ୍କୁ ଏଜୁକେଟ୍ କରିବା କଥା, ତାଙ୍କ ମାଆମାନଙ୍କୁ କରିବା କଥା।
କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ବଜେଟ୍ ଲଗାତାର ଭାବେ ହ୍ରାସ କରିଚାଲିଛନ୍ତି। ରାଜ୍ୟମାନେ ଏ କ୍ଷେତ୍ରରେ ଅଧିକ ବ୍ୟୟବରାଦ କରିଛନ୍ତି। ରାଜ୍ୟର ମୋଟ ବଜେଟ୍ର 8% ଓଡ଼ିଶା ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ କରୁଛନ୍ତି। ଅଥଚ କେନ୍ଦ୍ର ସରକାରଙ୍କ ବଜେଟ୍ରେ ମାତ୍ର 2% ସ୍ୱାସ୍ଥ୍ୟ ପାଇଁ ଆବଣ୍ଟନ ହୋଇଛି। ତେବେ ଡାକ୍ତରଖାନାରେ ପ୍ରସବ କରିବାରେ ରାଜ୍ୟ ରେକର୍ଡ କରିଛି। 92% ଗର୍ଭବତୀଙ୍କୁ ଡାକ୍ତରଖାନାରେ ପ୍ରସବ କରାଯାଇଛି। ଏହା ସହିତ 95% ଶିଶୁଙ୍କର ଟୀକାକରଣ କରିଛନ୍ତି ରାଜ୍ୟ ସରକାର, ଯାହା ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ଅଧିକ। ସେଥିପାଇଁ ଶିଶୁ ମୃତ୍ୟୁହାର ରୋକିବାରେ ଦେଶରେ ଓଡ଼ିଶା ନମ୍ବର 1 ହୋଇଛି।
ଆର ଯଦି ଆପଣ ପୃଷ୍ଠଭୂମି ଦେଖିବେ, କାହିଁକି ଏମିତି ହେଉଛି, ଆ ପଛରେ ରହିଛି ସ୍ୱାସ୍ଥ୍ୟ ଓ ଶିକ୍ଷା ବଜେଟ୍ କଟ୍। ଇଣ୍ଡିଆର ସ୍ୱାସ୍ଥ୍ୟ ବଜେଟ୍ ବିଶ୍ୱର ସବୁଠୁ ଲୋଏଷ୍ଟ 4 ନମ୍ବରରେ ଆସୁଛି, ତଳ ଆଡ଼ୁ ଚତୁର୍ଥ। ମାନେ ଦେଖନ୍ତୁ କେତେ ସ୍ୱାସ୍ଥ୍ୟକୁ ଆମ ହୀନ କରୁଛନ୍ତି। ରାଜ୍ୟମାନେ କାମ କରୁଛନ୍ତି, କିନ୍ତୁ କେନ୍ଦ୍ର ରାଜ୍ୟଠୁ କିଛି ଶିଖଉନି। ଆମକୁ WHO ପ୍ରଶଂସା କରୁଛି, କିନ୍ତୁ କେନ୍ଦ୍ର ଆମଠୁ ଶିଖିପାରୁନି ଯୋଉଟା ଶିଖିବା ଦରକାର। ଆଉ ଏଇ ଯଦି ଏମିତି କଣ୍ଟିନ୍ୟୁଅସ୍ ଚାଲିବ, ଆପଣଙ୍କର ବହୁତ ଗୁଡ଼ାଏ ରିପୋର୍ଟ, NFHS report ହଉ, ଆପଣଙ୍କର IMF report ହଉ, ସବୁ ରିପୋର୍ଟରେ କହୁଛି ଆପଣଙ୍କ ମାଲ ନ୍ୟୁଟ୍ରିସନ୍ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହବ। ଆଉ ଏଇଟା ନିଶ୍ଚିତ ଭାବରେ ହ୍ୟୁମାନ ସୋସାଇଟି ପାଇଁ ବହୁତ ଗମ୍ଭୀର ରହିବ।
ଶିଶୁ ଅପପୁଷ୍ଟି ବିଶ୍ୱ ପାଇଁ ବଡ଼ ଚ୍ୟାଲେଞ୍ଜ। ଅନାହାରରୁ ମୁକ୍ତି ମିଳିଥିବା ବେଳେ ଦେଶର ଭବିଷ୍ୟତ ନାଗରିକଙ୍କୁ ସୁସ୍ଥ ଆଉ ସୁରକ୍ଷିତ ଜୀବନ ନ ମିଳିଲେ କେନ୍ଦ୍ର ସରକାରଙ୍କର ମାଳମାଳ ଯୋଜନା ଅର୍ଥହୀନ। ସାମଗ୍ରିକ ଭାବେ ଅପପୁଷ୍ଟିର ଚିତ୍ର ସମସ୍ତଙ୍କ ପାଇଁ ବଡ଼ ଆହ୍ୱାନ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।